ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ମଧ୍ୟପ୍ରାଚ୍ୟରେ ଇରାନ ସହିତ ଚାଲିଥିବା ଉତ୍ତେଜନା ହରମୁଜ ପ୍ରଣାଳୀକୁ ପ୍ରାୟତଃ ଅବରୋଧ କରିଛି, ଯେଉଁଠାରୁ ବିଶ୍ୱ ତୈଳ ଯୋଗାଣର ଏକ ବଡ଼ ଅଂଶ ଯାଏ। ଏହା ଯୋଗୁଁ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ ପ୍ରତି 112 ଡଲାରରେ ପହଞ୍ଚିଛି, ଯେତେବେଳେ କି ଆମେରିକାରେ ପେଟ୍ରୋଲ ପ୍ରତି 5 ଡଲାରରେ ରହିଛି। ପରିବହନ ଖର୍ଚ୍ଚ ବୃଦ୍ଧି ପାଉଛି, ଯାହା ଖାଦ୍ୟ ସମେତ ସବୁକିଛିର ମୂଲ୍ୟ ବୃଦ୍ଧି କରୁଛି ଏବଂ ଖାଦ୍ୟ ସୁରକ୍ଷା ଆଶଙ୍କା ମଧ୍ୟ ରହିଛି। ବିଶ୍ୱବ୍ୟାପୀ ବିମାନ କମ୍ପାନୀଗୁଡ଼ିକ ବିମାନ ଉଡ଼ାଣ ହ୍ରାସ କରୁଛନ୍ତି। ଏହି ସପ୍ତାହରେ କେବଳ ୟୁନାଇଟେଡ୍ ଏୟାରଲାଇନ୍ସ ଏହାର ବିମାନର 5% ହ୍ରାସ କରିଛି, ଯେତେବେଳେ ଅନ୍ୟମାନେ ମଧ୍ୟ ଏହାକୁ ଅନୁସରଣ କରିବା ଆରମ୍ଭ କରିଛନ୍ତି। ଜାପାନ ଏବଂ ଦକ୍ଷିଣ କୋରିଆରେ ଇନ୍ଧନ ରାସନିଂ ଆରମ୍ଭ ହୋଇଛି। ସେହିପରି ବାଂଲାଦେଶ, ଫିଲିପାଇନ୍ସ ଏବଂ ଶ୍ରୀଲଙ୍କାର ପେଟ୍ରୋଲ ପମ୍ପଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଭାରତ ଭଳି ଦେଶରେ ମୁଦ୍ରାସ୍ଫୀତି ଚାପ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯେଉଁଠାରେ ଏହାର 80% ତେଲ ଏହି ମାର୍ଗ ଦେଇ ଆସିଥାଏ। ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ସେଲ୍ଟରିଂ ଫ୍ରମ୍ ଅଏଲ୍ ସକ୍ସ ନାମକ ଏକ 10 ସୂତ୍ରୀ ଯୋଜନା ପ୍ରକାଶ କରିଛି, ଯାହା ଚାହିଦା ହ୍ରାସ କରିବା ଉପରେ ଧ୍ୟାନ ଦିଏ। ଏଥିରେ ଲାଇସେନ୍ସ ପ୍ଲେଟ୍ ଆଧାରିତ ଯାନବାହନର ଦିନ, ରାଜପଥ ଗତିସୀମା, ବିମାନ ଯାତ୍ରା ହ୍ରାସ, ଘରୁ କାମ କରିବା ଏବଂ ବୈଦ୍ୟୁତିକ ଚୁଲା ବ୍ୟବହାର ଭଳି ଅନେକ ପଦକ୍ଷେପ ଅନ୍ତର୍ଭୁକ୍ତ ରହିଛି। ଏଜେନ୍ସି କହିଛି ଯେ କୋଭିଡ-19 ପରେ ଏହି ରଣନୀତି ଗୁଡ଼ିକ ଶକ୍ତି ସଙ୍କଟର ସମାଧାନରେ ପ୍ରଭାବଶାଳୀ ପ୍ରମାଣିତ ହେବ, ହେଲେ ଏହାର ପ୍ରଭାବ ଲକଡାଉନ ପରି ହେବ। ଅଷ୍ଟ୍ରେଲିଆ ଭଳି ସରକାରଗୁଡ଼ିକ ଅଣ ଅତ୍ୟାବଶ୍ୟକୀୟ ଯାତ୍ରା ଉପରେ କଟକଣା ଲଗାଉଛନ୍ତି, ଯାହାକି କୋଭିଡ-19କୁ ମନେ ପକାଇ ଦେଉଛି। ଯଦି ସଙ୍କଟ ଦୀର୍ଘ ଦିନ ରହେ, ତେବେ ଏହା ଏକ ଡିଜିଟାଲ ପରମିଟ୍ ସିଷ୍ଟମ ଆଡ଼କୁ ନେଇପାରେ, ଯେଉଁଠାରେ ଯାତ୍ରା ଏବଂ ବ୍ୟବହାର ନିୟନ୍ତ୍ରିତ ହେବ। ତେବେ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହା ଶକ୍ତି ସୁରକ୍ଷାକୁ ପ୍ରୋତ୍ସାହିତ କରିବ, କିନ୍ତୁ ଜନସାଧାରଣଙ୍କ ସ୍ୱାଧୀନତାକୁ ପ୍ରଭାବିତ କରିବ। ଭାରତକୁ ବିକଳ୍ପ ଉତ୍ସ ଉପରେ ଧ୍ୟାନ ଦେଇ ଏହାର ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଇରାନ ସଂଘର୍ଷକୁ ନେଇ ପ୍ରଧାନମନ୍ତ୍ରୀ ଗମ୍ଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ଯୁଦ୍ଧର ପ୍ରଭାବ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିପାରେ। ଆଗକୁ ଆମକୁ କରୋନା ସଙ୍କଟ ଭଳି ପ୍ରସ୍ତୁତ ରହିବାକୁ ପଡ଼ିବ, ଆମକୁ ଏକାଠି ହେବାକୁ ପଡ଼ିବ। ତେବେ କରୋନା ସମୟରେ ଆମେ ଏଭଳି ଆହ୍ୱାନର ମୁକାବିଲା କରିସାରିଛେ। ବର୍ତ୍ତମାନ ଯୁଦ୍ଧ ସ୍ଥିତି ଧୀରେ ଧୀରେ କରୋନା ମୁକାବିଲା ସ୍ଥିତି ଭଳି ମନେ ହେଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷକୁ ନେଇ ଲୋକସଭାରେ ବକ୍ତବ୍ୟ ରଖି ଏଭଳି କଥା କହିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।